ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ 18 ତାରିଖ ରବିବାର ସନ୍ଧ୍ୟା 6:30ରେ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ଏହି ରାକ୍ଷୀ ତ ରକ୍ଷା କବଚର ପାର୍ଟ 2। ଲିପ୍ସା ମିଶ୍ର ପ୍ରଯୋଜିତ ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ସଞ୍ଜୟ ନାୟକ। ଏହି ସିନେମାରେ ଗୀତଗୁଡ଼ିକୁ ବିରଜା ପ୍ରସାଦ ସଂଯୋଜନା କରିଥିବା ବେଳେ ଡକ୍ଟର ନିର୍ମଳ ନାୟକଙ୍କ ଲେଖାକୁ ସ୍ୱର ଦେଇଛନ୍ତି ଅସୀମା ପଣ୍ଡା, ସତ୍ୟଜିତ ଓ ଏସ୍ ଜିତୁ। ଏହି ସିନେମାର କାହାଣୀର ନାୟକ ଗୋଟିଏ ବିରାଟ ବେବି ଫୁଡ୍ କମ୍ପାନୀର ମାଲିକ, ଯାହାକୁ ନେଇ ସବୁବେଳେ ଈର୍ଷା କରେ ରୁଦ୍ର। ଚକ୍ରାନ୍ତ କରି ବିରାଟଙ୍କୁ କେମିତି ଫସାଇବା ତା ଯୋଜନା ସବୁବେଳେ କରୁଥାଏ ରୁଦ୍ର। ଏବଂ ସେପଟେ ପରିସ୍ଥିତି ଚକ୍ରରେ ବିରାଟର ମୃତ୍ୟୁ ହୁଏ। ବିରାଟ ଚାଲିଯିବା ପରେ ତାଙ୍କ ପୁଅ ବିକ୍ରମ ଓ ଝିଅ ପ୍ରୀତି ଏକା ହୋଇଯାଆନ୍ତି। ସମ୍ପତ୍ତି ହାତେଇବା ପ୍ରୟାସରେ ରୁଦ୍ର ବିରାଟଙ୍କ ଘରକୁ ପ୍ରବେଶ କରିବା ସହିତ ବିକ୍ରମକୁ ଖରାପ ବାଟରେ ନେଇଯାଏ ଓ ଝିଅ ପ୍ରୀତି ସହିତ ତା ପୁଅର ବିବାହ କରିବାର ଯୋଜନା କରେ। ଇତିମଧ୍ୟରେ ଆସିଯାଇଛି ରକ୍ଷାବନ୍ଧନ ଏବଂ ଆସିଛି ଗୋଟେ ନୂଆ ମୋଡ଼। ପ୍ରୀତି ବିକ୍ରମକୁ ଭଲ ବାଟରେ ନେଇ ଆସେ ଓ ଦୁଇ ଜଣ ଜାଣିବାକୁ ପାଉଛନ୍ତି ଯେ କେମିତି ତାଙ୍କ ବିରାଟଙ୍କ ମୃତ୍ୟୁ ହୋଇଛି। ତେବେ ଦର୍ଶକ ବନ୍ଧୁ, ବିକ୍ରମ ଓ ପ୍ରୀତି ପ୍ରକୃତ ଦୋଷୀଙ୍କୁ ଧରି ପ୍ରତିଶୋଧ ନେଇପାରିବେ ତ? ଏ ସମସ୍ତ ପ୍ରଶ୍ନର ଉତ୍ତର ରହିଛି ଏହି ରାକ୍ଷୀ ତ ରକ୍ଷା କବଚ ପାର୍ଟ 2ରେ। ତେବେ ଦର୍ଶକ ବନ୍ଧୁ, ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆସିବାକୁ ଯାଉଛି ଏହି ରାକ୍ଷୀ ତ ରକ୍ଷା କବଚର ପାର୍ଟ 2। ତେବେ ଦର୍ଶକ ବନ୍ଧୁ, ଏହି ସିନେମାଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଲେଖି ଜଣାଟା ଜମାରୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଛୋଟିଆ ଅପଡେଟଟି। ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।